ବୋହୂ ତୃପ୍ତିଙ୍କ ସ୍ୱପ୍ନରେ ଏମିତି କାହିଁକି କହିଲେ ଉତ୍ତମ? ବୋହୂ ତୃପ୍ତିଙ୍କ ସ୍ୱପ୍ନରେ ଆସିଲେ ଉତ୍ତମ ମହାନ୍ତି। ଆଉ ରାତି ଅଧରେ ତୃପ୍ତି ଝାଳନାଳ ହୋଇପଡ଼ିଲେ। କ'ଣ କିଛି ଭୁଲ ଥିଲା କି? କାହିଁକି ଅଧରାତିରେ ଆସି ଉତ୍ତମ ଦେଖାଦେଲେ ବୋହୂଙ୍କୁ? ଉତ୍ତମ ମହାନ୍ତି ତୃପ୍ତିଙ୍କୁ କେବେ ବୋହୂ ନୁହେଁ, ସବୁବେଳେ ଝିଅ ଭଳି ଭଲ ପାଇବା, ସ୍ନେହ ଦେଇ ଆସୁଥିଲେ। ଝିଅ ଭଳି ସବୁ ଅଳି ଅର୍ଦ୍ଦଳି ତୃପ୍ତି ନିଜ ଶ୍ୱଶୁର ମାନେ ଉତ୍ତମ ମହାନ୍ତିଙ୍କ ପାଖରେ କରୁଥିଲେ। ଦୁହେଁ ଶ୍ୱଶୁର ବୋହୂ ନଥିଲେ, ବରଂ ବାପ ଝିଅ ଥିଲେ। ବାବୁସାନଙ୍କଠୁ ବି ଉତ୍ତମ ଅଧିକ ଗେହ୍ଲା ବୋହୂ ତୃପ୍ତିଙ୍କୁ କରୁଥିଲେ। ହେଲେ ଉତ୍ତମଙ୍କ ମୃତ୍ୟୁ ପରେ ହଠାତ୍ କାଲି ରାତିରେ ଏମିତି ଘଟିଥିଲା, ତୃପ୍ତି ଝାଳନାଳ ହୋଇପଡ଼ିଥିଲେ। ଅଧା ରାତିରୁ ଉଠି ଶ୍ୱଶୁରଙ୍କୁ ମନେ ପକାଇ ଭୋ ଭୋ ହୋଇ କାନ୍ଦି ପକାଇଥିଲେ ତୃପ୍ତି। ତେବେ କାହିଁକି ତୃପ୍ତିଙ୍କ ସ୍ୱପ୍ନରେ ଆସିଲେ ଉତ୍ତମ ମହାନ୍ତି? କ'ଣ ରହିଯାଇଥିଲା କି କେଉଁଠି ଭୁଲ? ହଁ ଦର୍ଶକ ବନ୍ଧୁ, ଉତ୍ତମ ମହାନ୍ତି ଅଫେରା ରାଇଜକୁ ଯିବାକୁ ଏହାରି ଭିତରେ 3 ଦିନ ହୋଇଗଲାଣି। ଉତ୍ତମ ମହାନ୍ତି ଆରପାରିକୁ ଚାଲିଯିବା ପରେ ସତେ ଯେମିତି ତାଙ୍କ ଘରଟା ଏବେ ନୀରବି ଯାଇଛି। ସମସ୍ତଙ୍କ ଓଠରୁ ହସ ଲିଭିଯାଇଛି। ଉତ୍ତମ ସବୁଠୁ ଅଧିକ ଭଲ ପାଉଥିବା ଅପରାଜିତା ଭାଙ୍ଗି ପଡ଼ିଛନ୍ତି। ନା ଖାଉଛନ୍ତି, ନା ହିଁ ଶୋଉଛନ୍ତି। ଯେଉଁଠି ବସିଲେ ସେଇଠାରେ ବସି କେବଳ ଆଖିରୁ ଲୁହ ଧାର ଧାର ହୋଇ ଝରାଉଛନ୍ତି। ବାବୁସାନ ବି ସମସ୍ତଙ୍କର ଏପରି ଅବସ୍ଥା ଦେଖି ଲୁଚି ଲୁଚି କାନ୍ଦୁଛନ୍ତି। ଗୁଆନ ଜେଜେକୁ ଖୋଜି ସବୁବେଳେ କାନ୍ଦୁଛି, କାରଣ ନାତି ଗୁଆନ ଜେଜେଙ୍କୁ ଭାରି ଭଲ ପାଏ। ଜେଜେ ଯେ ଆଉ ଏ ଦୁନିଆରେ ନାହାନ୍ତି, ନାତି ଟୋକା ଗୁଆନ ଜାଣିପାରୁନି ଏ କଥା। ତେଣୁ ଯେଉଁଠି ବସୁଛି ସେଠାରେ ବସି ଗୁଆନ କେବଳ ଜେଜେଙ୍କୁ ହିଁ ଝୁରି ହେଉଛି। ତେବେ ନିଜ ପରିବାରର ଏତେ ଭଲ ପାଉଥିବା ଉତ୍ତମ ଆରପାରିକୁ ଚାଲିଯିବା ପରେ ସମସ୍ତେ କହୁଛନ୍ତି, ଏବେ ଉତ୍ତମ ବୋହୂ ତୃପ୍ତିଙ୍କୁ ଯେହେତୁ ଏତେ ଭଲ ପାଆନ୍ତି, ତେଣୁ ତୃପ୍ତିଙ୍କ ସ୍ୱପ୍ନରେ ଆସି ଏମିତି କହୁଥିବେ। ଆଉ କହୁଥିବେ, ମାରେ, ପରିବାର ତୋତେ ଲାଗିଲା, ତୁ ସମସ୍ତଙ୍କୁ ଖୁସିରେ ରଖିବୁ, ତୋତେ ଶାଶୁ ଅପରାଜିତାର ଯତ୍ନ ନେବୁ, ମୋ ନାତି ଟୋକାର କଥା ବୁଝିବୁ। ହେଲେ ଏମିତି ଲୋକ ହିଁ ଭାବୁଛନ୍ତି ଆଉ କହୁଛନ୍ତି, ଉତ୍ତମ ବୋହୂଙ୍କ ସ୍ୱପ୍ନରେ ଆସି ଏମିତି ହିଁ କହୁଥିବେ।